ହଁ ଭାଇ।
ମ୍ୟାଡ଼ାମ, ଗୋଟେ ଆପଣ ଗୋଟେ ଆଜି ଫେସବୁକରେ ପୋଷ୍ଟ କରିଛନ୍ତି ଯେ ଆପଣଙ୍କୁ କିଏ ହତ୍ୟା କରିବା ପାଇଁ ଧମକ ଦଉଛନ୍ତି ଇନଡାଇରେକ୍ଟଲି। କଣ ଘଟଣାଟି ଘଟିଛି?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଭାଇ ମୁଁ କିଛି କହିବା ପରିସ୍ଥିତିରେ ନାହିଁ। ମୁଁ ବିଶେଷ କିଛି କହିବିନି, ପଦେ କଥା କହିବି। ମୁଁ ସାହାଯ୍ୟ ମାଗିକି ଆଜି ବହୁତ ପସ୍ତଉଛି। ମୁଁ ବର୍ତ୍ତମାନ ଗଣମାଧ୍ୟମ ମାଧ୍ୟମରେ ଜଣେଇଦେଲି ଯେ ଏଇଭଳିଆ କଥା ମୋ ଜୀବନରେ ବର୍ତ୍ତମାନ ଘଟୁଛି। ଆଗକୁ ଯଦି କୌଣସି ବଡ଼ ଧରଣର ଘଟଣାବଳୀ ଘଟିବ, ଯଦି ରାଣୀ ପଣ୍ଡାର ମର୍ଡର ହୁଏ କି ରାଣୀ ପଣ୍ଡାକୁ ଇନଡାଇରେକ୍ଟଲି ହଇରାଣ ହୁଏ କି ରାଣୀ ପଣ୍ଡା ଟର୍ଚର ହୁଏ, ରାଣୀ ପଣ୍ଡା ସବୁ ପ୍ରକାର ଲେଖା ନୋଟରେ ଲେଖିଦେଇଛି। ଯଦି ରାଣୀ ପଣ୍ଡା ମରିଯାଏ, ତାପରେ ମଲା ପରେ ସବୁ ପ୍ରକାର ଇନଭେଷ୍ଟିଗେସନ ହବ, ସମସ୍ତେ ସବୁ ପ୍ରକାର କଥା ଜାଣିବେ।
ଯେ କଣ
ବର୍ତ୍ତମାନ ମୁଁ କୌଣସି, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ମୁଁ କୌଣସି ଅଭିଯୋଗ ଲିଖିତ ଆକାରରେ ଦେଇନାହିଁ, ଏଥିପାଇଁ ଯେ ମୁଁ ସମୟକୁ ଅପେକ୍ଷା କରୁଛି। ଯଦି କଥାଟି ଆଉ ଆଗକୁ ଯାଏ, ମୁଁ ବାଧ୍ୟ ହେଇକିରି ମାନ୍ୟବରଙ୍କର ସହଯୋଗ ମୁଁ ଲୋଡ଼ିବି। କାରଣ ମୁଁ ମାନ୍ୟବରଙ୍କୁ ବହୁତ ଭଲ ପାଏ, ସମ୍ମାନ କରେ। ତାଙ୍କରି ଦଳର ଲୋକ ତାଙ୍କ ନାଁ ନେଇ ମତେ ବହୁତ ପ୍ରକାରର କଥା କହିଛନ୍ତି। ସେଟା ସମୟ ଆସିଲେ ମୁଁ ସବୁ ପ୍ରକାରର ପ୍ରମାଣପତ୍ର ଦେବି। ବର୍ତ୍ତମାନ ମୁଁ କିଛି କହିପାରିବି ନାହିଁ ଆଜ୍ଞା। ଖାଲି ଗୋଟିଏ କଥା କହିବି, ମୁଁ ଅନ୍ୟ ଘରେ ବହୁତ ଦୁଃଖର ସହକାରେ, ମୁଁ ବହୁତ କଷ୍ଟର ସହକାରେ ମୁଁ ଆଶ୍ରୟ ନେଇଛି ଜଣଙ୍କ ଘରେ ଚିହ୍ନା ପରିଚୟ ଭିତରେ। ଯଦି ସେ ଲୋକ ମତେ ଘରୁ ବାହାର କରିଦିଏ, ମୁଁ ଯଦି ଅପମାନ ପାଏ, ତାହେଲେ ଯୋଉ ଲୋକ ପାଇଁ ଆଜି ଏଇଭଳି ପରିସ୍ଥିତି ମୋର ଘଟୁଛି, ସେଇ ଲୋକ ଦୁଆରେ ମୁଁ ଆତ୍ମାହୁତି ଦେବି। ଆଉ ଯଦି ପରିସ୍ଥିତି ଆଗକୁ କଣ ଘଟେ, ମୁଁ କହି ରଖୁଛି ଗୋଟିଏ କଥା ଗଣମାଧ୍ୟମ ମାଧ୍ୟମରେ ମାନ୍ୟବରଙ୍କୁ ଯେ ତଦନ୍ତ ଇନଭେଷ୍ଟିଗେସନ କରିବେ ଆଉ ରାଣୀ ପଣ୍ଡାର ଯିଏ ମର୍ଡରର ପ୍ରକୃତ ଅଭିଯୋଗ ତାକୁ ସେ ଗିରଫ କରିବେ। ବର୍ତ୍ତମାନ ନୁହେଁ, ଆଗକୁ ଯଦି ସେଇଭଳିଆ କିଛି ବଡ ଆକାରରେ ବିପଦ ହୁଏ।
ଯେ ମ୍ୟାଡ଼ାମ, କଣ ଏମିତି ଆବଶ୍ୟକତା ପଡିଲା ଯୋଉ କଥା କି ଆପଣ ଏତେ ଅତିଷ୍ଠ ହୋଇଗଲେ, ଆପଣ ସୋସିଆଲ ମିଡିଆରେ ପୋଷ୍ଟ କଲେ?
ନିହାତି ଭାବରେ ଆଜ୍ଞା। ଶୁଣନ୍ତୁ ଶୁଣନ୍ତୁ, ମୁଁ କିଛି କହିବା ପରିସ୍ଥିତିରେ ବର୍ତ୍ତମାନ ନାହିଁ। ସେ ମୁଁ କିଛି ବି କହିପାରିବିନି। ସମୟ ଆସିଲେ ସବୁ ଦୁନିଆ ଲୋକ ଜାଣିବେ। ମୁଁ ବିଶେଷ କିଛି କହିପାରିବିନି ଆଜ୍ଞା।